ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଶ୍ରୀଯୁକ୍ତ ପଶୁପାଳକ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଇଏ ଯେଉଁ ସ୍ଥିତି ଏବେ ରହିଛି ବାତ୍ୟା ୟାସ୍ର ଏବଂ ବାଲେଶ୍ୱର ଆଉ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, 10 କିଲୋମିଟର ବେଗରେ ଆଗକୁ ଆସୁଛି, ତ ବର୍ତ୍ତମାନ ଚିତ୍ର କେମିତି? ଯେଉଁ ବାତ୍ୟା ୟାସ୍ ରହିଛି, ଆସନ୍ତାକାଲି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କ'ଣ ସୂଚାଉଛି ବର୍ତ୍ତମାନ?
ଦେଖନ୍ତୁ, ଆମେ ଯଦି ଯିବା ଦେଖିବା, ଏଇଟା ହେଉଛି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଯେଉଁ ବାହାରିଛି, ଆକଳନ କରିଛନ୍ତି ଯେ ୟାସ୍ ବାତ୍ୟାର ଗତିପଥ କ'ଣ ରହିବ। ସେଇ ହିସାବରେ କହିବା ଯେ ଯଦି ୟାର କିଛି ପରିବର୍ତ୍ତନ ହେବ, ସେମାନଙ୍କ ଆକଳନ ଅନୁସାରେ ଏହା ଆମର ଧାମରା ଟୁ ବାଲେଶ୍ୱର ଭିତରେ ହେବ। ଆଉ କିଛିଙ୍କର ଆକଳନ କହୁଛି, ଗ୍ଲୋବାଲ୍ ମଡ଼େଲ୍ କହୁଛି ହୁଏତ ସେ ଧାମରା ପାଖରେ ହିଁ କରିବ। ଗତକାଲି ମୁଁ ମଧ୍ୟ ପ୍ରକାଶ କରିଥିଲି ଯେ ଏହା ଚାନ୍ଦବାଲିଠୁ ବାଲେଶ୍ୱର ଭିତରେ ହେବ। ଯାହା ଜଣାପଡ଼ୁଛି ଯେ ଭଦ୍ରକର ଆମେ କହିବା ବାସୁଦେବପୁର କିମ୍ବା ତା ତଳେ ଚାନ୍ଦବାଲି, ବାସୁଦେବପୁର ପାଖରେ ବେଶୀ ପ୍ରଭାବିତ ହେବ। ଯଦି ଇଭେନ୍ ବାଲେଶ୍ୱର ଗଲେ ମଧ୍ୟ, ବାଲେଶ୍ୱର ସଦର କହିବା, ଆମେ ବାଲେଶ୍ୱର ସଦର କହିବା ବା ତାର ପଶ୍ଚିମ କହିବା, ତାହେଲେ ମଧ୍ୟ ଭଦ୍ରକ ପାଖାପାଖି କହିଲେ ମଧ୍ୟ ଭଦ୍ରକ ଜିଲ୍ଲା ସବୁଠୁ ପ୍ରଭାବିତ ହେବାକୁ ଯାଉଛି। ଆଉ ଆମେ ଯଦି କହିବା, ଯଦି ଏଇଟା ଆମେ କହିବା, ଦେଖନ୍ତୁ, ଯେତେବେଳେ ଆମର ଏଠି ପ୍ରାୟ ସକାଳ କହିବା 26 ତାରିଖ 00, ମାନେ 5:30, ଆମର GMT time ହେଉଛି 00, ଆମର ଭାରତୀୟ ସମୟରେ ଯଦି 5:30 ହେବ, ସେତେବେଳକୁ ସେ ବହୁତ ଦୂରରେ ଥିବ। କେଉଁଠାରେ ଥିବ ସେ? ପୁଣି ସେ ଥିବ ପୁରା ଚାନ୍ଦବାଲିର ଦୂରରେ ଥିବ। ତାପରେ ପରେ ସେ ମଧ୍ୟାହ୍ନ ସମୟ ବେଳକୁ ବା 11ଟା 12ଟା ବେଳକୁ ସେ ଛୁଇଁବ, ଆମ ସମୁଦ୍ର କୂଳ ଛୁଇଁବ, ହୁଆକୁ ଛୁଇଁବ, କିନ୍ତୁ କ୍ରସ୍ କରିବ ସେ। ଆମେ କହିବା ଯଦି 11ଟା ଛୁଇଁବ, ତାହେଲେ କ୍ରସ୍ କଲାବେଳକୁ ପୁରା ଆଇ ତାର କ୍ରସ୍ କରିବ, ସେତେବେଳକୁ ପ୍ରାୟ 2ଟା 3ଟା ହେଇଯିବ। ଭାରତୀୟ ପାଣିପାଗ ତାର ସଂଶୋଧନ କରିଛି, ପରିବର୍ତ୍ତନ ଆଣିଛନ୍ତି ଯେ ଏଇଟା ସକାଳେ କହୁଥିଲେ, ବର୍ତ୍ତମାନ ଟିକେ ଲେଟ୍ ହେବ, 4 ଘଣ୍ଟା ଖଣ୍ଡେ ଲେଟ୍ ହେବ। ତା ସହିତ ମଧ୍ୟ ଆମେ ଯଦି କହିବା ତାର ପଥିଗତ ଗତିପଥ ମଧ୍ୟ ପରିବର୍ତ୍ତନ ହେଇଛି। ସମ୍ଭବତଃ ଧାମରା ହେଇପାରେ, କାହିଁକିନା ଆମର କେତୋଟି ମଡ଼େଲ୍, ଯେମିତିକି ଆମର NCEPର GFS ଏକ କ୍ରେଡ଼ିବଲ୍ ମଡ଼େଲ୍ ଆମେରିକାର କହୁଛି ସେ ଧାମରା ଛୁଇଁବ। ତା ସହିତ ଆମର ଅନ୍ୟ କେତୋଟି ମଡ଼େଲ୍ କହୁଛି, ସେ ଯେଉଁ ଇଏ ବି କହୁଛି, ଆମର ଜଏଣ୍ଟ ଟାଇଫୁନ୍ ସେଣ୍ଟର କହୁଛି ସେ ଧାମରା ଛୁଇଁବ। ତେଣୁ ଆମେ କହିବା କି ଭଦ୍ରକ ଆଉ ବାଲେଶ୍ୱର, ସମ୍ଭବତଃ ଭଦ୍ରକରେ ହିଁ ସେ ଛୁଇଁବ। ଭଦ୍ରକ ନ ଛୁଇଁଲେ ମଧ୍ୟ ସେ ଭଦ୍ରକର ବେଶୀ ପ୍ରଭାବିତ ହେବାକୁ ଯାଉଛି।